କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ା ପାଇଁ ଆଗେଇଲା ପ୍ରକ୍ରିୟା। ଡ୍ରିଲିଂ କରି କଟାଯାଉଛି ମନ୍ଦିରର ପଶ୍ଚିମ କାନ୍ଥ, କଢ଼ାଯାଉଛି ଛୋଟ ପଥର। ପ୍ରସ୍ତୁତ ହେବ 9 ଫୁଟିଆ ଟନେଲ। ସ୍ୱତନ୍ତ୍ର ରୋବୋଟିକ୍ ଟ୍ରଲିରେ କଢ଼ାଯିବ ବାଲି। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଭୋଟିଂ ବେଳେ ଉତ୍ତେଜନା। ହୁମାୟୁନ କବୀରଙ୍କ ସହିତ ଟିଏମସି କର୍ମକର୍ତ୍ତା ମୁହାଁମୁହିଁ। ଜୋରଦାର ବିରୋଧ କଲେ କର୍ମୀ। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଦୁଇ ରାଜ୍ୟରେ ଚାଲିଛି ଭୋଟିଂ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ। 16ଟି ଜିଲ୍ଲାରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟି 60 ଲକ୍ଷ ଭୋଟର। ତାମିଲନାଡୁରେ 234ଟି ଯାକ ଆସନରେ ନିର୍ବାଚନ। ଉଭୟ ରାଜ୍ୟରେ ସକାଳ 9ଟା ସୁଦ୍ଧା 18% ଭୋଟିଂ। ହଟିଲା ଅନ୍ତରୀଣ ଅଙ୍କୁଶ। ରାଉରକେଲା ପୌର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। ନିଗମ ଗଠନ ବିଜ୍ଞପ୍ତି ବିରୋଧରେ ମାମଲା ଖାରଜ। ଜଷ୍ଟିସ୍ ଆର୍.କେ. ପଟ୍ଟନାୟକଙ୍କର ଖଣ୍ଡପୀଠ ତିନୋଟି ମାମଲାର ଶୁଣାଣି କରି ପ୍ରକାଶ କଲେ ରାୟ। ଇସ୍କନ ଅଦିନିଆ ରଥଯାତ୍ରାକୁ ବିରୋଧ। କେନ୍ଦ୍ରାପଡ଼ାରେ ବଳଦେବ ସେନା ପକ୍ଷରୁ ଜୋରଦାର ପ୍ରତିବାଦ। ଇସ୍କନ ମନମାନି ବନ୍ଦ ନ କଲେ ରାଜ୍ୟ ତମାମ ବିରୋଧ କରିବା ପାଇଁ ଦେଲେ ଚେତାବନୀ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସବୁଠି ଆଲୋକୀକରଣ ସହିତ ସିସିଟିଭି ବାଧ୍ୟତାମୂଳକ। ଶ୍ରେଣୀଗୃହରେ ରହିବ ଟ୍ରାନ୍ସପରେଣ୍ଟ କବାଟ, ଝରକା। ସବୁ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ପୁଣି ରେକର୍ଡ ଭାଙ୍ଗିଲା ତାତି। 44.6 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ 25 ସ୍ଥାନରେ ତାପମାତ୍ରା 40 ଉପରେ, ଖୁବ୍ ଶୀଘ୍ର ଟପିପାରେ 45 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ। ଆହୁରି 5 ଦିନ ଜାରି ରହିବ ଗ୍ରୀଷ୍ମ ଯନ୍ତ୍ରଣା। ବିଭିନ୍ନ ଜିଲ୍ଲାରେ ବଢ଼ିଲା ଶିକ୍ଷାନୁଷ୍ଠାନ ଛୁଟି ଅବଧି। ଦ୍ରୁତ ଗତିରେ ବୟସ୍କ ହେଉଛି ଓଡ଼ିଶା। ବୟସ୍କଙ୍କର ସଂଖ୍ୟା ବଢୁଛି, ତରୁଣଙ୍କର ସଂଖ୍ୟା ହ୍ରାସ ପାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗବେଷଣା ଶାଖା ପକ୍ଷରୁ ଜାରି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। 2031 ସୁଦ୍ଧା ଓଡ଼ିଶା ବୟସ୍କ ରାଜ୍ୟବର୍ଗରେ ହେଲା ସାମିଲ।